ତ ଦେଖୁନ୍ ଫ୍ରେଣ୍ଡସ୍, ମା ଘରେ ସକାଳୁ ସକାଳୁ ଯାଇକିରି କାଣା ଆଣିକି ଥୁଇଦେଲେନ ଏଇଟା ଜରିରେ। ଦେଖୁନ୍, ତିନିଟା ଜରିରେ। ଆଉ ନୂଆଖାଇ ତ ପଡ଼ଲା ଆମର୍ ରବିବାର ଦିନ, ଆଉ ନୂଆଖାଇରେ ତ ଆମେ ଆଇଁଷ ନାଇଁ ଖାଇ। ତ ଛାଡ଼ଖାଇ ଯେହେତୁ ଆମର ସୋମବାର ପଡ଼ଲା, ତ ଆମେ ଛାଡ଼ଖାଇ ସୋମବାର ବି ନାଇଁ ପାଳି। ତ ଆଜି ଦେଖୁନ୍ ମଙ୍ଗଳବାର। ତ ସକାଳୁ ସକାଳୁ ମା ଆର୍ ଭାଇ ଗଲେ, ଆଉ ଏଇଟା ସକାଳୁ ସକାଳୁ ଯାଇକିରି ଦେଖୁନ୍ ମନମୁଣ୍ଡାରୁ ମଟନ୍ ଏଇଟା 2 କେଜି ପୁରା ଧରି ଆସିଛନ୍। ଦେଖୁନ୍, ତିନିଟା ଜରିରେ ସମସ୍ତଙ୍କର ପସନ୍ଦର ତାର ଭିତରେ ଅଛେ। ବାକି ଷ୍ଟେପ୍ ମୁଇଁ ଆଗକେ ଦେଖାମି, କାଣା କାଣା ଅଛେ, କେନ୍ କେନ୍ ଟାଇପ୍, କେନ୍ କେନ୍ ପିସେସ୍ ମାନେ ଅନା ହେଇଛେ ତାର ଭିତରେ ଅଛେ। ତ ଆଜି 2 କେଜି ମଟନ୍ର ପାଗ ହେବା ଆମର୍ ଘରେ। ତ ଛାଡ଼ଖାଇରେ କେନ୍ ମାନେ ପାଲନ ନାଇଁ କରବାର୍ ତାଲି, ତ ଆଜି ଆମର୍ ଘରକେ ଆସୁନ୍ ଫ୍ରେଣ୍ଡସ୍, ମନାମା ଛାଡ଼ଖାଇ। ତ ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ଆମେ ପ୍ରେସର୍ କୁକର୍ ଏଇଟା ବସାଲୁନ ମାଂସ ରାନ୍ଧବାର୍ ଲାଗି। ତ ଯେନ୍ ତିନ୍ ପ୍ରକାର କି ଦୁଇ ପ୍ରକାର ଏଇଟା ମଟନ୍ ଅନା ହେଇଛେ। ମୋର୍ ଲାଗି ଛାଲ ମଟନ୍ ଅନା ହେଇଛେ, ନଲି ମଟନ୍ ଅନା ହେଇଛେ। ଆଉ ଗୋଟେ ଜରିରେ କାଣା ଅଛି ଦେଖମା। ତିନିଟା ଜରିରେ ତ 2 କେଜି ମଟନ୍ ଅନା ହେଇଛେ। ସେଟା ବୋଧେ ହାଡ଼ ଆଉ ମାଂସ ମିଶା ହେଇକିରି ଅନା ହେଇଛେ ଦୁଇଟା ଜରିରେ। ଆଉ ଏଇଟା ଆମର୍ ଛାଲ ମାଂସ ଅନା ହେଇଛେ, ଯେନ୍ଟାକି ମୋର୍ ଲାଗି ମୁଇଁ ପସନ୍ଦ, ଆଉ ହାଡ଼ ମାଂସଟା ଆମର୍ ମାହିର ବାପାକେ ପସନ୍ଦ, ଆଉ ମାଂସ ଖାଲି ମୋର୍ ଭାଇକେ ପସନ୍ଦ। ତ ସେଟା ତିନିଟା ମିଶିକିରି ଅଛେ। ତ ଏବେ ଫାଷ୍ଟ ଆମେ ଛାଲ ମଟନ୍କେ ରାନ୍ଧଦମା। ହେଥିର୍ଲାଗି ମୁଇଁ ପ୍ରେସର୍ କୁକର୍ ବସାଲିନ। ଆଉ ଦେଖୁନ୍, ପିଆଜ କଟା ବି ଅଲରେଡ଼ି ସରିଲାନ। ଗୋଟେ ଗୋଟେ କିରି ପ୍ରୋସେସ୍ରେ କର୍ମା। ତ ଚାଲୁନ୍ ଷ୍ଟାର୍ଟ କର୍ମା।
ହଁ, ନଲି, ନଲି।
ଏଇଟା ନଲି ମାଂସ।
ଛାଲ ନଲି ଦୁଇଟା।
ଗୋଟେ ନେ ମିଶେଇକି ଦେଇ ଦେଇଛେ ଛାଲ ମାଂସ ଆଉ ନଲିଟା। ଏ ଦୁଇଟା ବି ଛାଲ ମାଂସ।
ଗୋଟେ କରବୁ ଏକା ନା ଏତ୍କି।
ଓ, ଏଇଟା ଛାଲ ଆଉ ନଲି ମାଂସ ଗୋଟେ ନେ ଦେଇ ଦେଇଛେ।
ହଁ, ସେଟା ଖାଲି ମାଂସ।
ଓ, ସେଟା ଖାଲି ମାଂସ। ଫ୍ରେଣ୍ଡସ୍, ଏଇଟା ହଉଛେ ଛାଲ ଲାଗଲା ମଟନ୍, ପୁରା ଫ୍ରେଶ୍ ମଟନ୍ ଅନା ହେଇଛେ। ଦେଖୁନ୍ କେତେ ବ୍ଲଡ଼ ବାହାରୁଛେ। ଦୁଇଥର ଧୁଇଲୁନ, ଫିର୍ ବି ବ୍ଲଡ଼ ବାହାରୁଛେ ନ। ଭାଗ ଯେନ୍ କଟା କଟା ହେଇକିରି ବସା ହେସି ଶୁଖା ମାଂସ, ଏଇଟା ହିନ୍ଦୁ କାଟଲାଟା, ମୁସଲିମ କାଟଲାଟା ନୁହେଁ ସେ। ପ୍ରେସର୍ କୁକର୍ ଗରମ ହେଇଗଲାନ। ଯାଉଁ ଆଘ ଛାଲ ମାଂସକେ ରାନ୍ଧଦମା। ଏଇଟା ଛାଲ ମାଂସ କେଜିଏ, ଆଉ ସେଟା ମାଂସ ଖାଲି କେଜିଏ, ଆଉ ହାଡ଼ ମାଂସ ଆଉ ଛାଲ ମାଂସ ମିଶିକିରି ଅଛି। ଫ୍ରେଣ୍ଡ, ଯେନ୍ ମାଂସ ଅନା ହେଇଥିଲା ସବୁ ଧୁଆ ସରିଗଲା। ଏଇଟା ଛାଲ ମଟନ୍, ଆଉ ଏଇଟା ଦେଖୁନ୍ ହାଡ଼ ମଟନ୍ ନଲିଟା, ଆଉ ଆମର ମାଂସ ଖାଲି ଏଇଟା ହେଉଛି 1.5 କେଜି, ଆଉ ଏଇଟା ଅଧା କେଜି ଉପରେ ଅଛେ। ତ ଫାଇନାଲି ଆମର ମଟନ୍ ଧୁଆ ଧୁଇ କାମ ସରିଗଲା। ତ ଏବେକା ଛାଲ ମଟନ୍ର ଏଇଟା ମୁଇଁ ରେଡ଼ି କରିଦଉଛେ ଆଗ, ତାପରେ ଏଇଟା ଆମେ ଫିରି ଅଲଗା ଥିରେ ରାନ୍ଧମା। ଏଇଟା ଗୋଟେ ଅଲଗା ପ୍ରକାରରେ ଆଜି ରନ୍ଧା ହେବା। ଏଇଟା ପ୍ରେସର୍ କୁକର୍ରେ ରାନ୍ଧୁଛେ, କାଇଁଥିଲେ ବୋଲେ ଛାଲ ମାନେ ନାଇଁ ସିଝେ ଟିକେ।
ହଳଦୀ ଲୁଣ ଗୋଲାମା।
ତ ଏଥିରେ ଆମେ ଏବେକା ହଳଦୀ, ଲୁଣ ଆଉ ତେଲ ଦେଇକିରି ଟିକେ ସାନିକି ରଖିଦେମା ଅଧା ଘଣ୍ଟା ଖଣ୍ଡେ। ଦେଖୁନ୍ ଫ୍ରେଣ୍ଡ, ତେଲ, ଲୁଣ, ହଳଦୀ ସବୁ ଦେଇକିରି ଏଇଟା ସନା ହଉଛେ। ଆଉ ଏଟାକେ ଆଜି ବିହାରୀ ମଟନ୍ ସେ ଷ୍ଟାଇଲ୍ରେ ଆଜି ରାନ୍ଧମି। ତ ଏଟାକେ ଆମେ ଗୁଲେଇକିରି ପହଲା ଅଧା ଘଣ୍ଟା ତକ୍ ରଖିଦେମା ଅଲଗା ସାଇଡ଼୍ରେ। ହାତ ଟିକେ ଅଲଗା ତ ପୁରା ପରଫେକ୍ଟ। ତ ଦେଖୁନ୍ ଫ୍ରେଣ୍ଡସ୍, ଛାଲ ମଟନ୍ ପୁରା ଦେଖୁନ୍ କେତେ ବଢ଼ିଆ ହେଇଛେ ପୁରା। ଲୁଣ ଲାଗିଛେ? ପରଫେକ୍ଟ ହେଇଛେ ଟେଷ୍ଟ?
ଏକ ନମ୍ବର।
ଓ, ଆଜି ଛାଡ଼ଖାଇ ଜମିଯିବା ପୁରା, ନାଇଁ କ୍ୟା? ଏଇଟା ପୁରା ଅଧା କେଜି ଉପରେ ଅଛେ, ଆଉ ସେଟା 1.5 କେଜି ମଟନ୍ ଗୁଳା ହେଇକି ଥୁଆ ହେଇଛେ। ତ ଚାଲୁନ୍ ଛାଲ ମଟନ୍ର ମଜା ନେମା ଫ୍ରେଣ୍ଡସ୍। କିଏ କିଏ ଖାଇବ ପଲେଇ ଆସ ଆମର୍ ସାଙ୍ଗେ ଆଜି ଛାଡ଼ଖାଇରେ। ଏଇଟା ଆମେ ଏମିତି ସାଧା ନର୍ମାଲି ଖାଇବାର୍ ଲାଗି ଏଇଟା ଆଣିଥିଲୁ। ଦେଖୁନ୍ ଫ୍ରେଣ୍ଡ, ଛାଲ ମଟନ୍ କେତେ ସୁନ୍ଦର ଦିଶୁଛେ। ଏଇଟା ମାହି ଆଉ ମୁଇଁ ଖାଇବାର୍ ଲାଗି ବାଢ଼ି ଆନଲୁନ।
ରୁଟି ସାଙ୍ଗେ ଖାଇମୁ।
ରୁଟି ସାଙ୍ଗେ ଖାଇମୁ।
ରୁଟି ଆଏ। ଏଟା ହଉଛି ଆମର ବ୍ରେକଫାଷ୍ଟ। ଏବେକା ଆମେ ବ୍ରେକଫାଷ୍ଟ କରୁଛୁ, ଯେନ୍ଟା କି 12 ବଜେ। କେତେବେଲେ ଲଞ୍ଚ ହେବା କିଏ ଜାନେ।
ଏଇଟା ମଟନ୍ ସାଙ୍ଗରେ ଆଜି ଛାଡ଼ଖାଇରେ ମଟନ୍ ଆଉ ରୁଟି। ଚାଲ ଷ୍ଟାର୍ଟ କର ବେଟା। ର, ତୋତେ ପ୍ଲେଟ୍ଟେ ଦଉଛେ। ଦେଖୁନ୍ ଫ୍ରେଣ୍ଡସ୍, ସେଟା ତ ଛାଲ ମାଂସ ରାନ୍ଧି ସାରିଥିଲିନି।
ଅଲରେଡ଼ି ହେଇଥିଲା, ଖାଇସାରିଲୁ। ତ ଏବେକା ଏଇଟା ଫ୍ରି ହେଇକିରି ଦେଖୁନ୍, ଯେନ୍ 1.5 କେଜି ମାଂସ ଥିଲା, ତାହାକେ ଦେଖୁନ୍, ଏଇଟା ବଡ଼ ପ୍ରେସର କୁକର୍ରେ, 5 ଲିଟିରିଆ ପ୍ରେସର କୁକର୍ରେ ତାହାକେ ଏଇଟା କଷବାର୍ ଲାଗି ବାହାରିଲିନ। ଦେଖୁନ୍, ଭଲସେ ଦେଖେଇ ଦଉଛେଁ। ଏଇଟା ସବୁ ମ୍ୟାରିନେଟ୍ କରିକି ରଖା ହେଇଥିଲା। ତ ଏବେ ତାର ପ୍ରୋସେସ୍ ଏଇଟା ଚାଲିଲା।
ମମି, ଆଜି କାଣା
ଏଟାକେ ଆମେ ଝୋଳ କର୍ମୁ। ଏଇଟା ମଟନ୍ ଝୋଳ ହବା ବେଟା, ସେଟା ତ କଷା ଖାଇଲା। ଏଟା ଝୋଳ କର୍ମା ଶୁଖା ଭାତରେ ଖାଇବାର୍ ଲାଗି।
ୱାଓ, ଟେଷ୍ଟି ଲାଗବା ତାହେଲେ।
ଖାଇଲେ ଜାଣବୁ ନାଇଁ, ପହଲା ଖାଇଲୁ ଯେ କେନ୍ତା ଲାଗଲା?
ମସ୍ତ।
ତ ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ଘଣ୍ଟେ କଷି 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 ସାରିଲା ପରେ ଏବେକା ଦେଖୁନ୍, ମୁଇଁ ପାଣି ଦେଇଛେଁ, ଗରମ ପାଣି ଦେଇ ଦେଇଛେଁ। ଏବେକା ଦେଖୁନ୍, ଆମର ମଟନ୍ କରି ବିହାରୀ ଷ୍ଟାଇଲ୍ ଅଲରେଡ଼ି ରେଡ଼ି ହେଇଯାଇଛେ। ଏଟାକେ ଆମେ ଦୁଇଟା ସିଟି ଆସବାର୍ ଲାଗି ଦମା, କାହିଁ ଲାଗି ବୋଇଲେ ଏଇଟା ବହୁତ ଭଲ୍ ମଟନ୍, ତ ସେଥିର୍ଲାଗି ଦୁଇଟା ସିଟିରେ ଏଇଟା ପୁରା ସିଝିଯିବା। ଆଉ ମୁଇଁ ଘଣ୍ଟେ ପାଖେ ହେଲା କଷିଦେଲିନ, ଅଧା ଅଧିକ ମାଂସ ଏଥିରେ ଅଲରେଡ଼ି ସିଝି ସାରିଲାନ। ଏଇଟା ଝୋଳ ହେବା ପୁରା ଟୋଟାଲ। ତ ପ୍ରେସର କୁକର୍କେ ଏବେ ବନ୍ଦ କର୍ମା ଆଉ ଦୁଇଟା ସିଟି ଆସବାର ତକ୍ ୱେଟ୍ କର୍ମା, ତାରପରେ ଖାନା ରେଡ଼ି। ଆଉ ଦେଖୁନ୍, ଏଇଟା ଚର୍ବି ଅଛେ, ତ ମୁଇଁ ଏବେ ମାଂସ ଯେହେତୁ ଫୁଟି ଆସିଲାନ, ମୁଇଁ ଏଇଟା ଲାଷ୍ଟରେ ଚର୍ବିଟା ପକେଇ ଦଉଛେଁ। କାହିଁ ଲାଗି ବେଲେ ତେଲ ବାହାରିଥିତା ଅଧିକା, ସେଥିର୍ଲାଗି ଲାଷ୍ଟରେ ଚର୍ବିଟା ଦେଲି। ଫ୍ରେଣ୍ଡସ୍, ମଟନ୍ ହେଇସାରିଲା ପରେ ଏଇଟା ଏବେକା ଶାଗ ଟିକେ ରାନ୍ଧୁଛେଁ। କାହିଁଥିଲାଗି ଶାଗଟା ଲାଷ୍ଟରେ ରାନ୍ଧସି, ଶାଗଟା ପହଲାରୁ ରାନ୍ଧିଲେ ଭଲ୍ ନାଇଁ ଲାଗେ। ତ ଏଇଟା ଏବେକା 2 ବାଜୁଛେ, ଆର୍ ଏଇଟା ଶାଗ ଦେଖୁନ୍ କରୁଛେଁ। ତ ଆଜି ବେଶୀ କିଛି ଆଇଟମ୍ ନାଇଁ ହେଇ, ଖାଲି ଯେହେତୁ ମଟନ୍ ଏତ୍କିଟେ ହେଇଯାଇଛେ, ମଟନ୍ କଷା ତ ପହେଲା କରିଦେଇଥିଲି, ତାପରେ ମଟନ୍ ଝୋଲ କରିଦେଲି, ତାପରେ ଏଇଟା ଶାଗଟେ, ଆଉ ଗୋଟେ ଏଇଟା ଦେଖୁନ୍, ଖଟା କଲା ବେଳକେ ନାଇଁ ଦେଖେଇ ପାରିଲି ଭିଡ଼ିଓରେ। ଦେଖୁନ୍, ଖଟା ଅଲରେଡ଼ି ମୁଇଁ କରିଦେଇଛେଁ, ଖଟା ହେଇଯାଇଛେ। ତ ଆଜି ରେସିପି ଆମର ଏତ୍କି ଛାଡ଼ଖାଇରେ। ତ ଏବେ ଖାନା ଷ୍ଟାର୍ଟ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ମଟନ୍ କରିଟା କେତେ ସୁନ୍ଦର ହେଇଛେ, କେତେ ବଢ଼ିଆ କଲରଫୁଲ୍ ହେଇଛେ। ଦେଖୁନ୍, ଚର୍ବି ମାନେ ସବୁ କେନ୍ତା ଉପରେ ଭାସୁଛେ ଦେଖୁନ୍। ଏଥିଲାଗି ଲାଷ୍ଟରେ ଚର୍ବିଟା ପକେଇଥିଲି, ଯଦି ମାଂସରେ ରାନ୍ଧି ଦେଇଥିତି ତ ସବୁ ଯାକ ବିଲି ଯାଇଥିତା। ଦେଖୁନ୍, ମଟନ୍ କରି ବନିକିରି ତୟାର ହେଇଗଲା। ତ ଫାଇନାଲି ଆମର୍ ଲଞ୍ଚ ଏବେ ଷ୍ଟାର୍ଟ କର୍ମୁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର୍ ସ୍ପେଶିଆଲ୍ ଛାଡ଼ଖାଇ। ତ ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା ଆଜିର ଆମର୍ ଛାଡ଼ଖାଇ ସ୍ପେଶିଆଲ୍। ତ ମୁଇଁ କାଣା କାଣା କରିଛେଁ, ଚାଲୁନ୍ ଦେଖେଇଦେମି। ଦେଖୁନ୍, ଭାତ, ମଟନ୍ କରି, ଦେଖୁନ୍ କେତେ ବଢ଼ିଆ ପିସେସ୍ ମାନେ ଅଛେ, ଟମାଟୋ ଖଟା, ଶାଗ, କାକଡ଼ି, ଆଉ ଏଇଟା ମଟନ୍ର ଯେନ୍ ଛାଲ ମଟନ୍ ଆଣିଥିଲି ତାର୍ କଷା। ତ ଚାଲୁନ୍ ଆଜିର ଛାଡ଼ଖାଇକେ ଧୁମଧାମରେ ପାଳନ କର୍ମା। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ ମୋର୍ ଭିଡ଼ିଓକେ। ତ ଆଉ ଆପଣମାନେ ବି ଯଦି ଛାଡ଼ଖାଇ କିଏ କିଏ ନାଇଁ ମନେଇ, ତ ପଲେଇ ଆସୁନ୍, ଏକା ସାଙ୍ଗେ ମନାମା। ହାପି ଛାଡ଼ଖାଇ ସମସ୍ତଙ୍କୁ।